ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଡ଼ାଲ ଠାରେ ପୌତିମାସୀ ଗୋତ୍ରୀୟ ଯୋଶୀ ପରିବାରର ସମାବେଶ ଅଶ୍ୱିନୀ କୁମାର ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପ୍ରଭୁ ଗଣେଶ ଓ ପ୍ରଭୁ ପରଶୁରାମଙ୍କ ବନ୍ଦନା ଓ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସିନାପାଲିରୁ ପରମେଶ୍ୱର ଯୋଶୀ, ଭବାନୀପାଟଣାରୁ କୃଷ୍ଣମୋହନ ଯୋଶୀ, ଖରିଆରୁ ଲୋହିତାକ୍ଷ ଯୋଶୀ, ନୂଆପଡ଼ାରୁ ରାଧାରମଣ ଯୋଶୀ, ପାଟନାଗଡ଼ରୁ ପ୍ରଭାତ ଯୋଶୀ, ସୋସିଆରୁ ବସନ୍ତ ଯୋଶୀ, କୁଲେକେଳାରୁ ରାଧାମାଧବ ଯୋଶୀ, କରଙ୍ଗାମାଲରୁ ରାଧାକାନ୍ତ ଯୋଶୀ, ନୂଆଗାଁରୁ ସୁରେନ୍ଦ୍ର ଯୋଶୀ, ଲଡୁଗାଁରୁ ଅକ୍ରୁର ବିହାରୀ ଯୋଶୀ, ତରାପୁରରୁ ଗଣେଶଚନ୍ଦ୍ର ଯୋଶୀ, ବରଗାଁରୁ ବିନୋଦ ଯୋଶୀ, ଚିଲକପୁରରୁ ଶାନ୍ତନୁ ଯୋଶୀ, ଭେଳାରୁ ରାଜେନ୍ଦ୍ର ଯୋଶୀ, ମାଣ୍ଡିଆରୁଚାରୁ ଦୟାନିଧି ଯୋଶୀ, ବେଙ୍ଗଲୁରୁ ବିଜୟ କୁମାର ଯୋଶୀ, ବଙ୍ଗୋମୁଣ୍ଡାରୁ ଅଜିତ କୁମାର ଯୋଶୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥି ପରିଚୟ ପ୍ରଦାନ, ଉଦ୍ଦେଶ୍ୟ ଜ୍ଞାପନ ଓ ମଞ୍ଚ ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ ମହାବୀର ଯୋଶୀ, ଅରିଗଞ୍ଜନ ଯୋଶୀ ଓ ରବୀନ୍ଦ୍ର କୁମାର ଯୋଶୀ। ଯୋଶୀ ପରିବାର ଅନେକ ସ୍ୱାଧୀନତା ସଂଗ୍ରାମୀ, ସମାଜ ଓ ଅଞ୍ଚଳ ପ୍ରତି ବିଭିନ୍ନ ଦିଗରେ କରାଯାଇଥିବା ଅବଦାନ ପାଇଁ ଅନେକଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ଆଜିକାର ସମାବେଶରେ ସମାବେଶ କରିବା ପାଇଁ ବହୁ ଦିନରୁ ପ୍ରୟାସ କରିଆସୁଥିବା ଆୟୋଜକ ବନ୍ଧୁମାନଙ୍କୁ ସମସ୍ତ ଅତିଥି ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନମାନଙ୍କରେ ବିଭିନ୍ନ ସ୍ଥାନରେ ମହାସମାବେଶ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଦେଖନ୍ତୁ ସାର୍, ଆମ ଯୋଶୀ ପରିବାର ଚାରିଟି, ମୁଖ୍ୟତଃ ଚାରିଟି ଜିଲ୍ଲା ବାଲେ ଏଇଟା ଆମେ ଠୁଲିଛୁ। ଆଉ ଆମର ଭିତରେ ଗତାଗତ ଟିକେ କମିଯାଇଥିଲା, ଆମର ପରସ୍ପର ଦେଖା ଚାହା ବି କମିଯାଇଥିଲା। ଯାହା ହଉ, ଆମର ଗୋଡ଼ାଲ ଓ ସିନାପାଲିର ଯୋଶୀ ପରିବାରର କକା ବାବା, ଭାଇ ଦାଦାମାନେ ଯେଉଁ ଉଦ୍ୟମଟା କରିଛନ୍, ଏହା ପ୍ରଶଂସନୀୟ ଉଦ୍ୟମ। ଏହାଦ୍ୱାରା ଆମେ ଆମକୁ ସମସ୍ତଙ୍କୁ ପୁଣି ପରିଚିତ ହେଉଛୁ।
କୋଉ କୋଉ ଅଞ୍ଚଳରୁ ଆସିଛନ୍ତି?
ଆମ ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରୁ ସବୁ ଯୋଶୀ ପରିବାର ଏକତ୍ରିତ ହୋଇଛନ୍ତି ଓ ଆମର ଐତିହ୍ୟ ପରମ୍ପରା ଏଠି ଆମେ ବିସ୍ତୃତ ଭାବେ ଜାଣିବାକୁ ପାଇଲୁ, ଯାହାକି ବର୍ତ୍ତମାନର ଆମର ଯୁବପିଢ଼ି ଏମାନଙ୍କୁ ଅନୁପ୍ରାଣିତ ହୋଇ ନିଶ୍ଚିତ ଭାବେ ସମାଜ ଓ ରାଷ୍ଟ୍ର ଗଠନରେ ମୁଖ୍ୟ ଭୂମିକା ଆଗାମୀ ଦିନରେ ଗ୍ରହଣ କରିବେ।
ମୁଇଁ ସରିତା ଯୋଶୀ, ସିନାପାଲି ଯୋଶୀ ଫ୍ୟାମିଲିରୁ ଆସିଛି। ଏଇଟା ପୌତିମାସୀ ଗୋତ୍ରର ଗୋଟେ ମହାମିଲନ ହେଇଛି ଆଜି। ଆଉ କେବେ ବି ଏନ୍ତା ନାଇଁ ହୁଏ, ଆମେ ବି କାହାକେ ନେଇ ବି ଚିହ୍ନିଥାଇ, ଆଜି ସମସ୍ତଙ୍କୁ ଚିହ୍ନିଲୁ, ଜାଣିଲୁ ଆଉ ବହୁତ ଭଲ ଲାଗଲା, ବହୁତ ଗର୍ବ ଲାଗୁଛି। ଏତେ ଲୋକେ ଦେଖିକରି ବହୁତ ବଢ଼ିଆ, ପୁରା ମନ ଖୁସି ହେଇଗଲା।
ଆମର ଯୋଶୀ ପରିବାର, ପୌତିମାସୀ ଗୋତ୍ରୀୟ ଯୋଶୀ ପରିବାରର ଗୋଟିଏ ସମାବେଶ ହେଇଛି। ସେଟା ଆମର ଗୋଡ଼ା ସ୍ଥିତ ଏଇ ଯେଉଁ ସ୍ଥାନରେ ହେଇଛି। ସାତଟା ଡିଷ୍ଟ୍ରିକ୍ଟରୁ ଆମର ସମସ୍ତେ ଆସିକିରି ଆମର ଯେନ୍ ପୂର୍ବଜମାନେ ଯେନ୍ ଅଛନ୍, ସମସ୍ତଙ୍କର ମାନେ କାଣା କରିକିନା ଯାଇଥିଲେ ଆଉ କିଏ କେମିତି ଥିଲେ, ସେ ଜିନିଷଟା ଆମେ ଜାଣି ପାରିଥି। ଆଜି ଏସବୁ ଜାଣବା କାଜେ ଏଇ ଯେଉଁ ସମାବେଶ ହେଇଛେ, ଏ ସମାବେଶରେ ଆମକେ ନିଜକେ ବହୁତ ଗର୍ବ ଏବଂ ବହୁତ ଖୁସି ଲାଗୁଛି।
ସର୍ବପ୍ରଥମେ ତ ମୁଁ ସାଧୁବାଦ ଜ୍ଞାପନ କରିବି ଯେ ସିନାପାଲି ଏବଂ ଗୋଡ଼ାଲ ଅଞ୍ଚଳରେ ଯେଉଁ ଯୋଶୀ ପରିବାର ବନ୍ଧୁମାନେ, ବନ୍ଧୁ ଭାଇ ସମସ୍ତେ ଯେଉଁମାନେ ମିଶିକି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଏଟା ଅଭିନବ ପ୍ରୟାସ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ବିଭିନ୍ନ ଅଞ୍ଚଳରେ, ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ ଚାରୋଟି ଜିଲ୍ଲାରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର ଯେଉଁ ସ୍ୱଗୋତ୍ରୀୟ ପୌତିମାସୀ ଗୋତ୍ରୀୟ ଯୋଶୀ ପରିବାର ଅଛନ୍ତି, ସେମାନଙ୍କୁ ଗୋଟିଏ ପ୍ଲାଟଫର୍ମକୁ, ଗୋଟିଏ ମଞ୍ଚକୁ ଆଣିବାର ଏଇଟା ଗୋଟେ ପ୍ରୟାସ। ଏବଂ ଏହାର କୌଣସି ରାଜନୈତିକ ଅଭିସନ୍ଧି ନାହିଁ, କେବଳ ଗୋଟେ ସାଂସ୍କୃତିକ ଚେତନା, ଗୋଟେ ସାମାଜିକ ଚେତନା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ ଅଟେ। ଏବଂ ମୁଁ ଆଶା କରିବି ଯେ ଆଗାମୀ ଦିନରେ, ଆଜି ଆପଣ ଦେଖୁଛନ୍ତି ପାଖାପାଖି 700 ସବୁ ଜମା ହେଇଛନ୍ତି ବିଭିନ୍ନ ଜିଲ୍ଲାରୁ, ଏବଂ ମୁଁ ଆଶା କରିବି ଯେ ଆଗାମୀ ଦିନରେ ଏ ଯେଉଁ ବନ୍ଧୁତ୍ୱର ସୂତ୍ର, ଏ ଯେଉଁ ପାରିବାରିକ ସମ୍ପର୍କ, ଏହା ଆହୁରି ଦୃଢ଼ୀଭୂତ ହେବ ଏବଂ ଆହୁରି ବ୍ୟାପକ ହେବ।
ମୁଁ ସସ୍ମିତା ଯୋଶୀ, ସିନାପାଲି। ବହୁତ ବହୁତ ଗର୍ବ ଲାଗୁଛି ଆଜି ଆମର ଏଇଠି ଗେଟ୍ ଟୁଗେଦର ଯେ ହୋଇଛି ଯୋଶୀ ପରିବାରର, ବହୁତ ଗର୍ବ ଲାଗୁଛି। ଆମେ ଜାଣିନଥିଲୁ ଏତେ ବଡ଼ ପରିବାର ଅଛି ବୋଲିକରି। ସାତଟା ଡିଷ୍ଟ୍ରିକ୍ଟର ସମସ୍ତେ ଆସି ଯେଉଁ ମିଳିତ ଭାବରେ ଏଠି ମିଶିଛୁ, ବହୁତ ବହୁତ ଗର୍ବ ଅନୁଭବ କରୁଛୁ, ବହୁତ ଖୁସି ଲାଗୁଛି।
ତ ଏଇ ଯେଉଁ ସଭାଟା ହେଇଛି, ଆଗାମୀ ଦିନରେ ଆପଣଙ୍କର ପୁଅ ଝିଅମାନଙ୍କୁ କ'ଣ ପ୍ରେରଣା ଦେବେ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବହୁତ ବହୁତ ପ୍ରେରଣା ମିଳିଛି। ପିଲାମାନେ କିଛି ଜାଣିପାରୁନଥିଲେ କିଏ ନିଜ ଲୋକ, କିଏ କଣ। ସମସ୍ତେ ଆଜି ଗୋଟେ ପାଖରେ ସମାବେଶୀ, ସମସ୍ତେ ସମସ୍ତଙ୍କୁ ଆମେ ଚିହ୍ନି ପାରିଲୁ। ବହୁତ ବହୁତ ଗର୍ବିତ ଲାଗୁଛି ଏଥିପାଇଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।